ବେଙ୍ଗାଲୁରୁରେ ଖେଳାଯାଇଥିବା ଦଶମ ମୁକାବିଲାରେ କେକେଆର୍ ଠାରୁ ହାରିଲା ଆରସିବି। ଭେଙ୍କଟେଶ ଆୟରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଓ ସୁନୀଲ ନାରାୟଣଙ୍କ ଧୂଆଁଧାର ଆରମ୍ଭ ବଳରେ କୋଲକାତା ନାଇଟ୍ ରାଇଡର୍ସ ୭ୱିକେଟ୍‌ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଆରସିବି 182 ରନ୍ କରିଥିଲା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ବୃଥା ହେଲା ବିରାଟଙ୍କ ବିସ୍ଫୋରକ 83 ରନ୍। 183 ରନ୍ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା କୋଲକାତା। ମାତ୍ର 16 ଓଭର 5 ବଲରେ 3 ୱିକେଟ୍ ହରାଇ 186 ରନ୍ କରିନେଇଛି। ଫିଲିପ୍ ସଲ୍ଟ ଓ ସୁନୀଲ ନାରାୟଣ ଜବରଦସ୍ତ ବ୍ୟାଟିଂ ଆରମ୍ଭ କରିଥିଲେ। ପଡ଼ିଆରେ ଥିବା ପର୍ଯ୍ୟନ୍ତ ଛକା ଚୌକା ବର୍ଷା କରିଥିଲେ। ସୁନୀଲ ନାରାୟଣ 22 ବଲରେ 47 ରନ୍ କରିଥିଲେ। 6 ଓଭର 3 ବଲରେ ମୟଙ୍କ ଡଗରଙ୍କ ୟର୍କର ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ସଲ୍ଟ 20 ବଲରେ 30 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭେଙ୍କଟେଶ ଓ କ୍ୟାପ୍ଟେନ୍ ଶ୍ରେୟସ ଆୟର ମିଶି ଦଳର ସ୍କୋରକୁ ଆଗକୁ ନେଇଥିଲେ। 30 ବଲ୍ ଖେଳି 50 ରନ୍ କରି ଭେଙ୍କଟେଶ ଆଉଟ୍ ହୋଇଥିଲେ। ଏହାପରେ ଶ୍ରେୟସ ଆୟର ରିଙ୍କୁ ସିଂଙ୍କ ସହ ମିଶି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଶେଷ ବଲରେ ଛକା ମାରି ମ୍ୟାଚ୍ ଜିତାଇଥିଲେ। ଅନ୍ୟପଟେ ଆରସିବି ପକ୍ଷରୁ ବୋଲରମାନେ ୱିକେଟ୍ ନେବାରେ ବିଫଳ ହୋଇଥିଲେ। ପଏଣ୍ଟ ଟେବୁଲରେ ଚେନ୍ନାଇ ସୁପର କିଙ୍ଗସ୍ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତି ନମ୍ବର 1 ଥିବାବେଳେ ତା ପଛକୁ କୋଲକାତା ଓ ରାଜସ୍ଥାନ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଆରସିବି ତିନୋଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ପରାଜିତ ହୋଇଛି। ଆରସିବି ପଏଣ୍ଟ ଟେବୁଲ ଷଷ୍ଠ ସ୍ଥାନରେ ରହିଛି।